ଗୋଚାଲାଣ ର ପର୍ଦାଫାଶ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଗୟାବନ୍ଧରୁ ଗୋଚାଲାଣ କରୁଥିବା ବେଳେ ସେକ ଅଜ଼ାଦ, ବବୁଲ ଖାନ ଓ ସୁଲେମାନ ଖାନ ଗୟାବନ୍ଧ ଗ୍ରାମବାସୀ ମାନଙ୍କ ଦ୍ୱାରା ଧରାପଡିଛନ୍ତି। ସେମାନେ ଏକ ଷଣ୍ଢ ଧରି ଆଉ ଏକ ଷଣ୍ଢ ଧରିବାକୁ ଗଲାବେଳେ ସମାଜସେବକ ଶ୍ରୀ ଜଗନ୍ନାଥ ଏବଂ ମଣ୍ଟୁ ଭୁଜବଳଙ୍କ ହାତରେ ଧରାପଡ଼ିଥିଲେ। ସେମାନଙ୍କ ଠାରୁ ଷଣ୍ଢକୁ ଉଦ୍ଧାର କରି ଗ୍ରାମବାସୀମାନେ ସେମାନଙ୍କୁ ଭୁଲ ମଗାଇ ନାକ ଘସାଇ ପରେ ସେମାନଙ୍କୁ ଛାଡିଥିଲେ। ଖୋର୍ଦ୍ଧାରୁ ସୁଚିତ୍ରା ରଂଜନ ଭୁଜବଳଙ୍କ ରିପୋର୍ଟ, ଟାଇମସ୍ ଓଡ଼ିଆ।
ଆମେ ସିଆଡ଼ୁ ଆସିଲା ବେଳକୁ ଇଏ ପାଗେଳିଟା ଯାଉଥିଲେ, ସେ ସିଆଡ଼ୁ ଡକାଡକି କରିକି ଆଣିକି ଆସିଲେ, କହିଲେ ଷଣ୍ଢ ଫଣ୍ଡ ଗାଈ ଗୋରୁ ଚୋରି ହେଇଛନ୍ତି। ଆମେ ସିଆଡ଼ୁ ଆସିଲା ବେଳକୁ ସେମାନେ ଟାଟା ଏସି ଛିଡ଼ା କରିଦେଲେ। ସେପଟେ ଦୁଇଟା ବାନ୍ଧିଦେଲେ, ଗୋଟେ ଦାମୁଡ଼ି, ଗୋଟେ ଷଣ୍ଢ। ଆଉ ଏପଟେ ବି ଦୁଇଟା ଷଣ୍ଢ ବାନ୍ଧିକି ପକେଇଛନ୍ତି, ବରଗଛ ଭଳି ବନ୍ଧା ହେଇକି ବର୍ତ୍ତମାନ ପଡ଼ିଛି। ଆଉ ସେ ଆମେ ଯେମିତି ଆସିଲୁ, ସେ ସାଙ୍ଗେ ସାଙ୍ଗେ ଟାଟା ଏସିଟା ନେଇକି ପଳେଇଲେ। ଆଉ ଦୁଇ ଜଣ ଗାଣ୍ଡେଇ ଗାଣ୍ଡେଇ ସିଆଡ଼େ ପଳେଇଲେ, ଆଉ ଜଣେ ଆସି ବାଇକ୍ରେ ନେଇକି ପଳେଇଲା। ଏଇ ତିନି ଜଣଙ୍କୁ ଆମେ ଧରିକି ରଖିଛୁ ଏଠି।
କେତେ ସମୟର ଘଟଣା ହବ?
ଏଇନା ଘଣ୍ଟେ ଅଧଘଣ୍ଟା ଭିତରେ ହବ।